What's up guys, welcome back to my channel Bishnu Vlog. So friends, ଆଜି ଆମେ ଗୋଟେ ଷ୍ଟଡି ଟୁରରେ ଯାଉଛୁ ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ, ମାନେ ସିଏସସି ବ୍ରାଞ୍ଚ। ତ ଆମେ ଆଜି କୋଉଠି ଯାଉଛେ ଦିବ୍ୟ?
ଏଜେଟୁସ୍ ପ୍ରାଇଭେଟ ଲିମିଟେଡ କମ୍ପାନୀ।
ତ ଓକେ ଗାଇସ୍, ତ ଆମେ ଆଜି ଏଇଠୁ ବ୍ଲଗଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓରେ କଣ କଣ ହଉଛି ସବୁ ଆପଣଙ୍କୁ ଦେଖିବା, ଭିଡ଼ିଓକୁ ଏନ୍ଜୟ କରିବା। Let's go. Okay, ready ପୁରା। ଏବେ ଯିବା କ୍ୟାଣ୍ଟିନରେ କଣ ଟିକେ ଖାଇଦବା। ଆକ୍ଚୁଆଲି ଲଞ୍ଚଟା ଏବେ ଦିଆ ହଉଛି, କାହିଁକିନା ଆମେ ଏଇଠୁ ଖାଇକି ବାହାରିବା। ସୋ ଗାଇସ୍, ଚାଲନ୍ତୁ କ୍ୟାଣ୍ଟିନରେ କଣ ଦେଖିଦବା, ଦେନ୍ ବାହାରିବା ସେଇଠୁ। ସୋ ଗାଇସ୍, ତ ଆମ ଲ୍ୟାବରେ କଣ ଟିକେ କାମ ଅଛି, ତ ଏଠି ଆମେ କାମ ସାରିକି ବାହାରିବା ଦେନ୍। तो शिवानी मैडम, आपको कैसे लग रहा है आज का? तो कितने एक्साइटमेंट हो आप?
ଟୋଟାଲ ନାହିଁ।
ଆରେ ହଁ, ଆବାଜ ତ ଆସୁନ ତ। ଆରେ, କେତେ ଏକ୍ସାଇଟେଡ୍ ଅଛୁ?
ଟୋଟାଲ ନାହିଁ।
ଟୋଟାଲ ନାହିଁ?
କ୍ୟାନସଲ ହବ ବୋଧେ ଆମ ଷ୍ଟଡି ଟୁର୍।
କଣ ପାଇଁ?
କେଜାଣି।
କ୍ୟାନସେଲ କଥା କୋଉଠି ଉଠିଲେଣି? ଏତେ କଷ୍ଟରେ ବହୁତ ଦିନ ପରେ ଆମେ ଗୋଟେ ୟୁନିଫର୍ମରେ ଫର୍ମାଲରେ ଆସିଛୁ, ଯଦି କ୍ୟାନସେଲ ହେଇଯିବ ତାହେଲେ ସରିଲା, ଆଜି ନିଆଁ ଜଳିଯିବ ନା କଣ କହୁଛୁ? ଆଁ? କଣ କହୁଛି? ଫାଇନାଲ ତୁ ଆଜି ବ୍ଲଗରେ ଆସିଯାଇଛୁ, ପକେଇଦବା ଭିଡ଼ିଓ। ଆରେ ଭଲ ଦେଖ, ଆରେ କ୍ୟୁଟ୍ ଦେଖାଉଛୁ। ଆରେ ହଁ, ବିବେକ ଭାଇ ଟିକେ ଭଲ ଆସୁନି, ଲାଇଟଟା ପଡୁଛି। ତ କ୍ୟାଣ୍ଟିନରେ ଆମେ ପହଞ୍ଚି ଗଲୁ। କ୍ୟାଣ୍ଟିନରେ କଣ ହେଇଛି ଆଜି? ଟିକେ ଭାତ, ଡାଲି, ଅଣ୍ଡା ବୋଧେ, ସେଇଟା ହେଲା ଆଳୁ ଭଜା। ଇଏ ହେଲା ଆମ ମଉସା, ଇଏ ହେଲା ଭାଇ, ଆଉ ବିଦ୍ୟା ଭାଇ ଆମ ସ୍ପେଶାଲ ବ୍ରୋ, ଇଏ ଯିଏକି ଆମ ସୁଖ ଦୁଃଖ ଏ ଟୁ ଜେଡ୍, ମାନେ ଆମର ଚିକେନ ବାରରେ। ଆଉ ବିଦ୍ୟା ଭାଇ, ଆଉ ଆଜି କଣ କହୁଛ? ଆମର ତ ଆଜି ଷ୍ଟଡି ଟୁର୍ ଅଛି, ଆଜି ଯାଉଛୁ ଟିକେ ବୁଲିବାକୁ। ଆଉ ତ ଫ୍ରେଣ୍ଡସ୍, आज खाना बना हुआ है। କଣ ହେଇଛି ଆଜି? ଭାତ, ଡାଲି, ଭଜା ଏବଂ ଅଣ୍ଡା। ତ ଏବେ ଆମେ ମାନେ ବାହାରିଲୁ ଆମେ ଗାଇସ୍। ତ ପଛରେ ଆମର କ୍ୟୁଟ୍ କପୁଲ ଅଫ ଆଇନଷ୍ଟାଇନ। ଆମେ ଏବେ ଯାଉଛୁ, ବସରେ ଯିବା। ତ ଚାଲନ୍ତୁ, ବସରେ ବସିକି ଦେଖା କରିବା। ଖରା ପ୍ରବଳ ହଉଛି। ଆନନ୍ଦ ଜି, ତ ମଜା आने वाला है। ସୋ ଓକେ ଗାଇସ୍, ତ ଆମେ ବସ୍ ପାଖରେ ପହଞ୍ଚିଗଲୁ। ଏବେ ସିଟ୍ ବି ଆମେ ନେଇଯିବା। ଓକେ, ଆଚ୍ଛା, ଏଇଠି ନା। ତ ଓକେ ଗାଇସ୍, ରେଡି ବ୍ରୋ? ଭାଇ ରେ। ତ ଫ୍ରେଣ୍ଡସ୍, ଏବେ ତ ଆମେ ବାହାରିଲୁ, ତ ଆଉ କିଛି ସମୟରେ ପହଞ୍ଚିଯିବୁ। ଆଉ ସେଇ କମ୍ପାନୀ ଉପରେ ଆମେ କିଛି ରିଭ୍ୟୁ କରିବୁ, ଆଉ ଆମେ ସେ କମ୍ପାନୀକୁ ବି ଦେଖେଇବୁ, ଆଉ ଆପଣମାନେ କିଛି ଷ୍ଟଡି କରିବୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲନ୍ତୁ, ଦେଖା ହବ। ସୋ ଫ୍ରେଣ୍ଡସ୍, ରେଡି ତ? ବସ୍ ହଲୁଛି ତ ଆଉ କଣ କରିବା? ହଉ ଜିନି ଟିକେ।
କଣ କହିବ ସେ?
କଣ ମୁନା ଭାଇ, ଆଜି କେମିତି ଲାଗୁଛି ଫିଲ୍ଡ ଟା ଟିକେ ପୁରା?
ମୁଁ ଜାଣିନି କୋଉଠି ଯାଇଛନ୍ତି, ଆଉ ମୁଁ ଜାଣିଛି ଖାଲି ଷ୍ଟଡି ଟୁର୍ ଯାଉଛନ୍ତି, ଯାଉଛୁ ଆଉ।
ପୁରା ଇଭିନିଂ।
ସାଉଣ୍ଡ ହଉଛି ନା, ବସ୍ ସାଉଣ୍ଡ ଟା।
କରିଦେଲେ ସାଉଣ୍ଡ ଟିକେ, କଣ ଟିକେ କରିଦେଲେ। ଓ ଆଜି ମଜା ଆସିବ ନା କଣ ସାଙ୍ଗମାନେ? ବବଲେଇ କାହାନ୍ତି? ବବଲେଇ କାହାନ୍ତି? ଖୋଜି ପାଉନି। ନମସ୍କାର।
ଟିକେଟ କେତେ ଲେଖା? କଣ୍ଡକ୍ଟର ହେଇଛୁ କ୍ରିକେଟ।
ନମସ୍କାର। କୋଉଠି କୋଉଠି?
Vishnu Vlog.
Okay.
Please like, share, subscribe.
କରିବେନି।
Like, share, unsubscribe.
ଏ ନା ନା ନା, ଭୁଲ କହିଦେଲୁ ରେ। ସବସ୍କ୍ରାଇବ ବୋଲି କହିଦେ।
Unsubscribe to Vishnu Vlogs. Unsubscribe to Vishnu Vlogs.
Please subscribe.
Unsubscribe to Vishnu Vlogs.
ହଉ, ଠିକ ଅଛି, ଆପଣଙ୍କୁ ଯୋଉଟା ଠିକ ଲାଗେ।
Dislike.
ଭାଇରେ, ମୋ ବ୍ଲଗ। ଗାଇସ୍, ଆମେ ଏବେ ଯାଉଛୁ, ମସ୍ତ ପୁରା ମଜା ହଉଛି ଅଲଗା ପ୍ରକାର। ଆଉ
ଏ ତମର ଡବଲ ସିମେଣ୍ଟ।
କଣ ତମେ ତପସ୍ୟା କଲା ବସିଛ? ରହସ୍ୟ କଣ ଏହାର? ଦେଖୁନ ପୁରା ତପସ୍ୟା। ସତ ନା କଣ? ଫ୍ରେଣ୍ଡସ୍, ଏବେ ଆମେ ଶିବାର ଟିକେ ପର୍ସନାଲ ଇଣ୍ଟରଭ୍ୟୁ ନବା ଯାଇ। ଶିବାର ଟିକେ ପର୍ସନାଲ ଇଣ୍ଟରଭ୍ୟୁ, ଶିବା ବ୍ରୋର ଟିକେ ପର୍ସନାଲ ଇଣ୍ଟରଭ୍ୟୁ ନବା, ଦେନ୍ ଯା। ଭାଇ, କଣ ହେଇଛି? ଏତେ ମାନେ ମୁଡ୍ ଟା ଅଫ୍ କରି କାଇଁ ବସିଛନ୍ତି?
ନିଦ ଲାଗୁଛି।
ଶୁଭୁନି।
ଆବେ ନିଦ ଲାଗୁଛି।
ନିଦ ଲାଗୁଛି ବୋଲି ଏମିତି ମୁଡ୍ ଟା ଅଫ୍ କରି ବସିବେ?
ଆବେ ମୁଡ ଅଫ୍ କଣ କଲି? ଆରେ ଭାଇ, ତୁ ବ୍ଲଗିଂ କରନି ରେ।
କଣ କହିଲେ ରାହୁଲ? କଣ କହିଲୁ?
ମୁଁ କହିଲି ତଳେ ବ୍ଲାକ୍ ମନି ନାଚେ ବବୁଲ ଭାଇ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତ, ଯିଏକି ଏକାଧାରେ ଜଣେ ଗୀତିକାର, ନାଟ୍ୟକାର, ନୃତ୍ୟଶିଳ୍ପୀ।
ଆଉ କୋଉ ଶିଳ୍ପୀ ରହିଲା? ନାଚୁନୁ ତୁ। ସିଗ୍ନେଚର ଷ୍ଟେପ୍ ଟିକେ। ସାଇଡ୍, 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 ସମସ୍ତେ ସାଇଡ୍। କଣ କହିବି? ଆଖିରେ ତ କୋହ ଜକେଇ ଆସୁଛି। ମନରେ କୋହ କୋହେଇ ଆସୁଛି। ଆଉ କଣ?
ଆଉ ନାଇଁ, ଆଉ
ଆଉ କହିହବନି, କହିବା ପାଇଁ ସମୟ ନାହିଁ। ସମୟ ଥିଲେ
ସମୟ ବହୁତ ଅଛି, ତୁ କହ। ସମୟ ବହୁତ ଅଛି। ଏବେ କଲେକ୍ଟର ଅଫିସ ହେଇଛି, ତୁ କହ।
ଆଉ କହିପାରିବିନି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
କହୁନ, ଆଉ ଦିଟା କହ, କହ।
ମୁଁ ବିପଦ ଆସିବାକୁ ଚାହୁଁନି। ମତେ ବର୍ତ୍ତମାନ मेरी बाहों में इसकी बाहों में जिसकी बाहों में दूसरी की बाहों में।
अरे, कहना क्या चाहते हो?
Wow, talented! ପୁଣି ପୁଣି ରିଟର୍ନ କର, ପୁଣି ରିଟର୍ନ କର।
ଆଉ ଗୋଟେ ହେଲା, ଏ ଯୋଉ ଡ୍ୟାନ୍ସ ଶିଖିବା ଷ୍ଟେପ୍ ସମସ୍ତେ ହେଲା।
Okay.
ସମସ୍ତେ ଡ୍ୟାନ୍ସ ଶିଖିଛ ନା?
Yeah.
ଶିଖିନ କେହି? ଆଜି ଶିଖିବ ତ। କଣ କହିଲେ?
କଣ କହିଲେ?
ପ୍ରଥମେ ତମେ ଯାଇକି ବାଥରୁମରେ ବଲଟା ଲଗେଇବ। ବଲ୍ ଲଗେଇଲ।
ଫାର୍ଷ୍ଟ ଇୟର ଶିଖେଇଥିଲେ।
ସିଗାରେଟ ପିଇବନି କିନ୍ତୁ। ସିଗାରେଟ ପିଇବନି କିନ୍ତୁ ସିଗାରେଟ ଦେଖିଥିବ। ସିଗାରେଟ ଟାଣିକି ବାଥରୁମରେ ବଲ୍ ହେଇଛି, ସରି, ଟ୍ୟାପ୍ ମୋଡ଼ିଥିବ। ଗୋଟେ ବଲ୍ ଲଗେଇଲ, ଟ୍ୟାପ୍ ମୋଡ଼ିଲ, ସିଗାରେଟକୁ ଗୋଡରେ ଦଳିଲ, ଭିଡିଓଟା ଏପଟେ ଦେଖେଇଲ, ଏପଟେ ଦେଖାଅ, ଏପଟେ ବଲ୍ ମୋଡ଼ିଲ, ଆଉ ଗୋଡରେ ଏଇ ଯୋଉ କଣ ସିଗାରେଟ ଦଳିଲ, ହଲେଇଲ। ହେଇଗଲା ଡ୍ୟାନ୍ସ। ଏତିକି ଥାଉ, ମୋ ଭିଡିଓ ସେତିକି ଥାଉ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ, ମାନେ ଯୋଉ ଆମେ ଏଇଟା କହୁଛୁ ସେଇ ଇଣ୍ଡଷ୍ଟ୍ରିରେ ପହଞ୍ଚିଗଲୁ, ସେ କମ୍ପାନୀରେ। ତ ଆମେ ଏବେ ଓକାକ୍ ଟାୱାର ଲେଖା ହେଇଛି ଟୁ ୱାର। ସୋ ଭିତରକୁ ଯିବା ଆମେ, ଦେଖିବା ଭିତରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଓକାକ୍ ଟାୱାର ପାଖକୁ। ଭିତରକୁ ଯିବା, ଦେଖିବା କଣ। ସାମ୍ନାରେ ତ ଦେଖାଯାଉଛି ମ୍ୟୁଜିୟମ ଭଳି। କେବେ ତ ଆମେ ଆସିନୁ ଆଉ, କିନ୍ତୁ ବଡ଼ ପ୍ଲଟ୍, ମତଲବ ମାନେ କମ୍ପାନୀ ଭଳିଆ ଦେଖାଯାଉଛି କମ୍ପାନୀଟା ବି, ଓକାକ୍ ଟାୱାର। ସୋ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କିଛି। ଫାର୍ଷ୍ଟ ଟାଇମ୍ ଆସିଛୁ ନା ଆମେ, ଯାହେଲେ ବି କିଛି ଜାଣିବା, ଏ ବିଷୟରେ କିଛି ଷ୍ଟଡି କରିବା ଆଉ କିଛି ନୂଆ ନୂଆ ଜିନିଷ ବି ଜାଣିବା। ଫ୍ରେଣ୍ଡସ୍, ଲୋକମାନଙ୍କ ସାମ୍ନାରେ ଭ୍ଲଗ୍ କଲା ବେଳକୁ ଯାହେଲେ ଟିକେ ନର୍ଭସ୍, ଖରାପ ନୁହଁ, ନର୍ଭସ୍ ଫିଲ୍ ହେଉଛି। ପବ୍ଲିକ୍ ପ୍ଲେସ୍ରେ ମୁଁ ଏତେ ଭିଡ଼ିଓ କରିନି ନା, ପ୍ରୋବ୍ଲେମ୍ ହେଲା ସେ। ଆଉ ପଛରେ ଆମ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ଆଦର୍ଶ, ଦେବ, ମୁନା ମାନେ ଆସୁଛନ୍ତି ସବୁ। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହଉଛି। ଆଉ ଓ ନାଇସ୍, बड़ा, बहुत बड़ा इंडस्ट्री है। देख के मुझे लगता है, ऐसा महसूस हो रहा है कि बहुत बड़ा। ସୋ ଚାରି ପାଞ୍ଚଟା, ଅଲରେଡ଼ି ସାତଟା ଆଠଟା ସିଡ଼ି ଚଢ଼ିକି ଅଲରେଡ଼ି ଥକି ପଡ଼ିଲୁଣି। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଭିତରେ। ସାର୍ ଭ୍ଲଗ୍ କରିବ। So, କେମିତି ଲାଗିଲା ମ୍ୟାମ୍ ଯୋଉ ବୁଝେଇଲେ କନଭେନସନ୍? ର ର ର, ହେଇନି। ହଁ, ଷ୍ଟାର୍ଟ। କେମିତି ଲାଗିଲା?
ଭଲ ଲାଗିଲା ବହୁତ।
ବୁଝିପାରିଲୁ ସବୁ?
ପଛାଟ ତ ଠିଆ ବି ଶୁଣାଗଲା।
You can understand?
ଯେତିକି ଭଲ ଲାଗିଲା।
Understand?
ଯେତିକି ଭଲ ଲାଗିଲା, ମାନେ ଭଲ ବି ଲାଗିଲା। ଆମେ ବହୁତ କ୍ୟୁଟ୍ ଦେଖାଯାଉଥିଲେ।
କ୍ୟୁଟ୍, ସେଇଟା ବି ତ ଦେଖିଦେଇଛୁ ତ। ସୋ ଫ୍ରେଣ୍ଡସ୍, ଇଣ୍ଡଷ୍ଟ୍ରିଆଲ ବିଷୟରେ ସେମାନେ କିଛି ବୁଝଉଥିଲେ, କେମିତିକି ମାନେ ତମେ ଜବ୍ କରିବ, କ'ଣ କୋଉ ଟାଇପ୍ର ସବୁ ପ୍ରିପାରେସନ୍ କରିବ। ସୋ ଫ୍ରେଣ୍ଡସ୍, ଷ୍ଟଡି ଟୁର୍ରେ ଆସିକି ଆମେ ଅଲରେଡ଼ି ସବୁ କିଛି ଷ୍ଟଡି କରି ସାରିଲୁଣି।
ଆଉ କିଛି ନାହିଁ, ମାନେ ଆଉ ସବୁ ସରିଗଲାଣି। ମାନେ ଆଉ ତ ଆମେ କମ୍ପାନୀରୁ ବାହାରିବା, ଦେନ୍ ଆଉ କ'ଣ କିଛି ବୁଲିବା କି ନାହିଁ କିଛି ଡିସାଇଡ୍ ତ ହେଇନି। ଦେନ୍ ଆଉ କ'ଣ କିଛି ଦେଖେଇବା। ଶିବାନୀ ବିଲେଇ ଭଳିଆ ବନେଇଛି, ଦେଖିପାରୁଥିବେ। ଆଉ ଏପଟେ ବବଲାଇ ମାନେ ସମସ୍ତେ ବସିଛନ୍ତି। ଯିବା ଏଇଠୁ। ଆଉ ପିଲା କହୁଛି ତାକୁ ଭ୍ଲଗରେ ଅଣାଯାଉନି, ସେଥିପାଇଁ ଡାଇରେକ୍ଟଲି ତାକୁ ଭ୍ଲଗରେ ଅଣାଯାଇଗଲା। ପିଲା ଗୋଟେ ସେ ଭ୍ଲଗରେ ଆସୁନି ବୋଲି ସେ ମାନେ ମତେ କମ୍ପ୍ଲେନ୍ କରିଥିଲା। ଏବେ ମୁହଁ ଦେଖଉନି କ୍ୟାମେରା ସାମ୍ନା ଆସିଲା ବେଳକୁ। ସୋ ଆଉ କହ କି ଆଉ କ'ଣ କ'ଣ ବୁଲିଲୁ ଆଉ କ'ଣ କ'ଣ ଏନ୍ଜୟ କଲୁ ମତେ କହ।
ମୁଁ କିଛି କହିବାକୁ ଚାହୁଁନି।
କ'ଣ କିଛି କହିବାକୁ ଚାହୁଁନି ବି? ଏବେ ବା କମ୍ପ୍ଲେନ୍ କରୁଥିଲୁ ଭ୍ଲଗରେ ଆସୁନୁ ବୋଲି। ହଁ।
ସୁନ୍ଦର ନୁହଁ।
ସେ କ'ଣ କହୁଛି?
ମୁଁ କଥା ସୁନ୍ଦର ନୁହଁ।
ସୁନ୍ଦର ନୁହଁ ବୋଲି ଭ୍ଲଗରେ ଆସିବୁନି। ଏଠି ତ କିଛି ସେମିତି କିଛି ତ ନାହିଁ କି ରୁଲ ରେଗୁଲେସନ କି ଆମର ସୁନ୍ଦର ଥିଲେ ଭ୍ଲଗରେ ଆସିବୁ, ନହେଲେ ଆସିବନି।
ଭୁଲ ହେଇଗଲା, ତତେ କହିକି ମୋର ଭୁଲ ହେଇଗଲା।
ଠିକ ଅଛି, ତ ଭ୍ଲଗରେ ଆସିଯାଇଛୁ, ପଡ଼ିବୁ ଆଉ କ'ଣ। ଏଇ ହେଲା ଇଣ୍ଡଷ୍ଟ୍ରି, ଯୋଉଟାକି ଆମର IT company. ଆଉ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେବେ କିଛି ଜବ୍ ଫବ୍ରେ ଆପ୍ଲାଏ କରିବେ ତ ମତେ କଣ୍ଟାକ୍ଟ କରନ୍ତୁ। ଅଭି ୟାର, ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, this is IT company. So very very ଆମେ ତଳକୁ ଯାଉଛୁ ଏବେ। ଆମ ସନୁ ଆସିଛି, ତାକୁ ଦେଖା କରିବା। ତ ରାହୁଲ ବହୁତ ଖୁସି ଅଛି ଆଜି। କଣ ପାଇଁ ଖୁସି ଅଛି? କେତେ କଷ୍ଟ ଅଛି, କେତେ କଷ୍ଟ କରୁଛି। ମୋ ଚ୍ୟାନେଲ ସବସ୍କ୍ରାଇବ କର ଆଗେ। ବୁଲାବୁଲି ସରିଗଲା କମ୍ପାନୀ ଭିତରେ, ଏବେ ବାହାରିଲୁ ଆମେ କମ୍ପାନୀରୁ। ସୋ ଏବେ ଆମେ ବସରେ ବସିବା, ଯିବା। ତ ଏବେ ଆମେ ଦେଖିବା, ପ୍ଲାନିଂରେ ଅଛୁ ନନ୍ଦନକାନନ, ନହେଲେ ଆଉ କୁଆଡ଼େ ଟିକେ ବୁଲିବାକୁ ଯିବା କି ଆମର ଏଇଠି ଆମର ଏବେ ସରିଲା। ବ୍ଲଗର ମାନେ ଆମ ନ୍ୟୁ ବ୍ଲଗିଂ କରୁଛି ଆମ କ'ଣ ତ ନା ଶୁଭ। ଆଉ କ'ଣ କରୁଛୁ? ନା, ମୁଁ ଜାଣିଛି ତୁ ବ୍ଲଗ କରୁଛୁ, କିନ୍ତୁ ସେ ଲୁଚି ଛାପିକି ସିକ୍ରେଟଲି ହାଇଡଲି ବ୍ଲଗଟା କରୁଛି, ମୁଁ ଜାଣିଛି।
Your next fantasy. Don't let me go.
ଆଉ ମୁଁ ଆଉ ସେଠି ସେମାନେ କଣ ଜାଣିନାହାନ୍ତି? ଯଦି ମୁଁ ସେଇଟା କହିବି ତ ମୋ ଇଜ୍ଜତ ଚାଲିଯିବ। ମୁଁ କହିବି। ଓକେ, ଆମେ ଅଲରେଡି ବାହାରି
Till you leave back home.
Tata, bye bye ହେଇଗଲା। ଆଉ ଫ୍ରେଣ୍ଡସ୍, ଏବେ ଆମେ ବସ୍ରେ ବସିବା। ଆଉ ଏଇଠୁ କୁଆଡ଼େ ଯିବା ତ ଫାଇନାଲ ହେଇନି। ତ ଯଦି ଆମେ ଯୁଆଡ଼େ ବି ଯିବୁ, ଆପଣମାନେ ବି ଆମ ସହିତ ରହିଥାନ୍ତୁ ବନେଇକି ଭିଡ଼ିଓରେ, ଆମେ ଆପଣମାନଙ୍କୁ ଦେଖେଇବୁ। ମସଲା କଲା ମିକ୍ସ ଗୋଟେ ପିଇଦେବା, ଦେନ୍ ପାଖରେ ଆମେ ପହଞ୍ଚିଗଲୁ। ତ ଗାଇଜ୍, ବହୁତ କନଫ୍ୟୁଜ ପରେ ଖଣ୍ଡଗିରି ଯିବାକୁ ପ୍ଲାନିଂ ହେଲା। ତ ଏବେ ଚାଲନ୍ତୁ, ନେକ୍ସଟ ମିଶନ, ମତଲବ ନେକ୍ସଟ ପ୍ଲାନ୍ ଖଣ୍ଡଗିରି। ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ଯିବା ଖଣ୍ଡଗିରି ବୁଲିବା, ଭିତରେ ଟିକେ ମଜା କରିବା, ଏନ୍ଜୟ କରିବା। ଆଉ ବବଲା ସହିତ ବବଲା ବି ଯିବେ। ଆକ୍ଚୁଆଲି ଲାଜ କରୁଛନ୍ତି ଯିବେନି ବୋଲି, କିନ୍ତୁ ସମସ୍ତେ ଯିବେ। ଆଉ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ, ଭିତରକୁ ଯିବା। ଆଉ ମାନେ କଣ କହୁଛି, ରାଗି ହେଇଛି ପୁରା ଶିବାନୀ ଅଲଗା ପ୍ରକାର। କିଏ ବେ? କିଏ କହୁଛି? ଏ ନା, କହ ନା ଏଗୁଡ଼ା। ନା, ବ୍ଲଗରେ ସେ ଭଲ ଜିନିଷ କହୁନା, ଖରାପ ଜିନିଷ କାହିଁ କହୁଛ? ହଁ, ଚକୋଲେଟ ଆଇସ୍କ୍ରିମ ଚଳିବ, ଆଉ କିଛି କହିବୁନି। ଆରେ ମୁଁ କଣ? So guys, ମୁଁ ତ ଆଗରୁ ଆସିଥିଲି ଥରେ ଏଇଠିକି, ତ ଏଇଟା ସେକେଣ୍ଡ ଟାଇମ୍ ମୋର। ମଜା ଆସିବ ଆଜି। ଆଉ ଅଛନ୍ତି, ଆମେ ବୁଲୁଛୁ, ବୁଲାବୁଲି କରିବା ଆଉ ଦେଖେଇବା କିଛି କିଛି ଖଣ୍ଡଗିରି ଆଉ କଣ ସ୍ପେଶାଲ ଅଛି। ଅଲରେଡି ତ ଆମେ ବୁଲି ସାରିଛୁ, ତଥାପି ତାପରେ ବି କିଛି ସ୍ପେଶାଲ ଥିଲେ ଦେଖେଇବା ଆଉ।
ପଥର ଅଛି। ପଥର ଅଛି।
क्या बोलना है?
We are back.
ଓ, ଏଇଠୁ ପୁରା ମସ୍ତ ଲାଗୁଛି ନା ଭିଉଟା? ଭିଉଟା ପୁରା ମସ୍ତ ଲାଗୁଛି ଏଇଠୁ। ଉପରୁ ମାନେ ପୁରା ହେଲା ଭୁବନେଶ୍ୱର ଦେଖାଯାଉଛି ଏଇଠୁ।
ଭଲ ଦେଖାଯାଏ, ଦେଖ ଗୋଟେ।
ସୋ ଗାଇଜ, ଭିଉଟା ଟିକେ ଭଲ ଲାଗୁଛି, କିନ୍ତୁ ଆମେ ଫାର୍ଷ୍ଟ ଇୟର ତ ଆସିଥିଲୁ ଫ୍ରେଣ୍ଡ ମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍, କାହିଁକିନା ଫାର୍ଷ୍ଟ ଇୟର ଆମେ ଥରେ ଆସିଥିଲୁ ଏଇଠିକି। ମନ୍ଦିରଟା ଦେଖିପାରୁଥିବେ, ପଛରେ ମନ୍ଦିର ଅଛି। ଆଉ ଏଇଟା ହେଲା ନେଚର ଖଣ୍ଡଗିରି। କ'ଣ ଆପଣ ତ ସମସ୍ତେ ଦେଖିଥିବେ ଖଣ୍ଡଗିରି, ଆଉ କ'ଣ ଦେଖିବେ? ଓଡ଼ିଶାରେ ଏଇଟା ଗୋଟେ କ'ଣ ସେଇଟା?
ଏକ ବଡ଼ ଐତିହ୍ୟ ଏଇଟା ଗୋଟେ, ମାନେ ମହାମେଘବାନ ଅହିର ଖାରବେଳଙ୍କର ଏକ ସ୍ମୃତିରେ ଏଇଟା ତିଆରି ହେଇଥିଲା ଖଣ୍ଡଗିରି।
ତ ଆଉ କିଛି ଡିଟେଲ୍ସ ପାଇବା ପାଇଁ ରାହୁଲଠୁ ମୋ ନମ୍ବର, ମାନେ ମୋଠୁ ରାହୁଲର ନମ୍ବର ନେଇଯିବେ ଆଉ ଫୋନ କରି ତାଠୁ ବୁଝିପାରିବେ କ'ଣ କ'ଣ ସବୁ। ଆଉ ସେ ଟୋଟାଲ ସିଏ ମାନେ ଇତିହାସ ଟୋଟାଲ ସେ କହିଦେବ।
ପଜ କରି କହିଦେବେ।
ଗୁମ୍ଫା ଭିତରକୁ ଯିବା ଟିକେ, କଣ ଅଛି ଆକ୍ଚୁଆଲି ଗୁମ୍ଫା ଭିତରେ। ଓ ଆଜି ଟିକେ ନାଁ ଭାଙ୍ଗିଥିଲି କି? ଆରେ ଲେଖା ହେଇଛି ଦେଖି, ରାହୁଲ ଭର୍ସେସ, ନାଇଁ ସରି, ରାହୁଲ ପ୍ଲସ୍ ଇତିଶ୍ରୀ। ସୋ ଫ୍ରେଣ୍ଡସ୍ ମାନେ ଆମର ଏଠି ଏବେ ୱେଟ୍ କରିଛନ୍ତି ଆଉ ଟିକେ କ'ଣ ଟିକେ ମାନେ ଏକ୍ସଟ୍ରା କିଛି ଜିନିଷ ଦେଖିବା ପାଇଁ, କିନ୍ତୁ ଏଠି ଜିନିଷ ଦେଖିଲା ବେଳେ କିଛି ନାହିଁ।
ଆମେ ଏଠି ଜିନିଷ
ସୋ ଗାଇଜ, ଏବେ ଆମେ ବାହାରିବା ଖଣ୍ଡଗିରିରୁ। ବେଶୀ ତ ବୁଲାବୁଲି ଆମେ କଲୁନି, ଏଇଟା କିଛି ଖରାରେ କେତେ ବୁଲିବୁ, ଆଉ ଯେତିକି ବୁଲିଲୁ ସେତିକି ଦେଖେଇଲୁ। ତାପରେ ଆମେ ପଳେଇବା। ସୋ ଗାଇଜ, ପୁଣି ଦେଖା ହବ ଆଗରେ। ହଁ ବେ, ଏକା ଏକା ଖାଇବେ ହେଲା ସୁବାନୀ, ଏକା ଏକା ଖା। ଗୁପଚୁପ ଖାଇବାକୁ ଇଚ୍ଛା ହଉନି, କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲ। କଣ କୋଲ୍ଡ ଡ୍ରିଙ୍କସ୍ ପିଇବା। ପିଲାମାନେ ପୁରା ଅଲଗା ପ୍ରକାର ଜୋସରେ ଅଛନ୍ତି ଆଉ ନାଚୁଛନ୍ତି, ଡ୍ୟାନ୍ସ ପୁରା ବୋବାଲ ଅଲଗା ପ୍ରକାର ମାନେ। ତ guys, tiffin ready. So friends, ଆମେ ପହଞ୍ଚିଗଲୁ ହଷ୍ଟେଲରେ, ମାନେ କଲେଜରେ। ଏବେ ହଷ୍ଟେଲକୁ ଯିବା ଆଉ ଫ୍ରେଶ ଫ୍ରେଶ ହେଇଯିବା। ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ଓକେ ଗାଇସ୍। ଭାଇ, ତ କଣ ମଜା ଆସିଲା ଭିଡ଼ିଓ? ମାନେ ଭିଡ଼ିଓ କହୁଛି, ସରି, ମାନେ ମଜା ଆସିଲା ଆଜିକାର ଜର୍ଣ୍ଣିଟା?
ମତେ ପିକନିକ ଯାଇଥିଲୁ।
ପିକନିକ ଭଳିଆ ବହୁତ ଏନ୍ଜୟ ହେଇଗଲା ନା?
ବହୁତ ମୋରି ପାଇଁ ତ ଏନ୍ଜୟ ହେଇଥିଲା, ବହୁତ ମଜା ଲାଗୁଛି।
ଖାସ କରି ତୋ ପାଇଁ ଆଉ।
ନା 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 ସାର୍, ଏଇଟା ମୁଁ ମିଛ କହୁଛି, ମୁଁ ନୁହଁ ସାର୍, ଇଏ କହିଥିଲା ବୋଲି ଗୀତ ବଜେଇଥିଲି।
ଆରେ ନା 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 ନା, ମୁଁ କହିନି। ଆରେ ସବୁ ଆମର ମୁନା। ତ ଭାଇ, ମଜା ଆସିଲା ନା ଭିଡ଼ିଓ ଏଇ ଯୋଉ?
ବହୁତ ମଜା, ବହୁତ ବହୁତ ମଜା।
ଆଜି ଭଲ ଲାଗିଲା ବୁଲାବୁଲି କଣ କାର୍ଯ୍ୟକ୍ରମ?
ପୁରା ମସ୍ତ। ଆଉ ଯୋଉ ନାଚଟା ହେଲା, କୁହନି କୁହନି।
ଲାଷ୍ଟ ମୋମେଣ୍ଟ ନା ଆସିଲା ବେଳେ ତ ମଜା ଆସିଲା ନା ପୁରା?
ପୁରା।
କେତେ ଏନ୍ଜୟ କଲ ଆଜି?
ବହୁତ।
ଆଚ୍ଛା, ସବୁଠୁ କଣ ଭଲ ଲାଗିଲା ଆଜି, ମାନେ କୋଉ ଜାଗାଟା?
ସବୁଠୁ ଭଲ ଲାଗିଲା ଯୋଉ ଯାଇଥିଲେ ଖଣ୍ଡଗିରି।
ଖଣ୍ଡଗିରି? ଆଚ୍ଛା, ତ ଫ୍ରେଣ୍ଡସ୍, ଆମେ ଆଜି ଭିଡ଼ିଓକୁ ଏଇଠି ରଖୁଛୁ। ତ ନେକ୍ସଟ ଭିଡ଼ିଓରେ କଣ?
ନେକ୍ସଟ ଭିଡ଼ିଓରେ ଯିବା କୋଉଠି ପିକନିକ ଯିବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ପୁଣି ଦେଖା ହବ ଆଉ।
ତ ବିଷ୍ଣୁ ବ୍ଲଗ୍ସକୁ ସବସ୍କ୍ରାଇବ କରିବା ଭୁଲିବେନି ଆଉ ଲାଇକ୍ କମେଣ୍ଟ ସବୁ କରିବେ।
Okay, bye.